କେନ୍ତା କର୍ମା ବା? କପଡ଼ା ରଖବୁ।
କାଣା?
କପଡ଼ା ରଖବୁ।
କପଡ଼ା ରଖବାର୍ ଲାଗି ଆମର୍ ଜାଗା ନାଇଁ ନ। ହେଥିର୍ ଲାଗି ଇ କେନ୍ତା କରୁଛି ଜାନିଛୁ?
ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆସ ଦେଖବା ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଆଜିକା ନିକେ ଆମର୍ ଘରେ ମେଥି ଶାଗ୍ ହେବା। ମୋର୍ ବାପା ଏଠାନେ ନିକେ ମେଥି ଶାଗ୍କେ ଗୋଛ୍ କରିକିନା ରଖୁଛେ। ଦେଖ, ମୁଇଁ ମେଥି ଶାଗ୍ ନିକେ ପହେଲା ଥର ଲାଗି ରାନ୍ଧମି। ଆମର୍ ଘରେ ରାନ୍ଧସୁଁ ହେଲେ ମୋର୍ ମା ରାନ୍ଧସି। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ର ଲାଗି ମେଥି ଶାଗ୍ ରାନ୍ଧମି। ମୋର୍ ମା କହିଛେ ଖଡି ଦେବୁ ଲେସୁନ୍ ଦେଇକିରି ବୋଲିକିରି କହିଛେ। ମେଥି ଶାଗ୍ ଇହାଦେ କୁଟକୁଟି କରି ଇଟା କଟା ହେଇଛେ। ଇହାଦେ ମୁଇଁ ଇଟା ଭଲସେ ଧୁଇ ଦେଇ ସାଇଲିନ। ତେଲ୍ ଗରମ ହେଲାନ, ସୁରଷୋ ଦେମି। ଏଠାନେ ଧୁଇ କରି ଇଟା ଶାଗ୍ ରଖିଛେଁ, ଇହାଦେ ଦେଇଦେମି। ସ୍ୱାଦ ହିସାବେ ନୁନ୍, ଟମାଟର। ହେଲାନ, ଏଟା ଗୁଟେ ଗିନା ତ ମୁଇଁ ରଖିଦେଲି। ଆରେ, ଏଇ ବାଇଗଣ ଗଛଟା ନା ଉଚକି ହଉତା ରେ ସଭେ। ମରିଗଲା। ଚଲ, ହଁ ଲାଗ୍ବା ତମକେ। ଇଟା ନିକେ ଆମେ ବାଇଗଣ ଗୁଟେ ଇଟା ନିକେ ବିହନ ରଖିଛେଁ। ବୋଇଲେ ଇଟା ବତରି ବତରି ଆସ୍ଲାନ। ହେ, ବାଗେରେ। ଆଉ ଇଠାନେ ଛୋଟ୍ ଛୋଟ୍ ବାଇଗନ୍ ମାନେ ବି ଫଲିଛେ ଯେ କାଁ କରବ? ଆମର୍ ଇ କୁକୁର୍ ମାନେ କେନ୍ତା ଉତ୍ପାତ ହେଇ ମରୁଛନ୍ ଇଟା। ଇମାନେ ହିନ ଆସିକରି ଇଠାନେ ଲାଡ଼ ଗେଲ ହଉଛନ୍ ଯେ ନିଏ। କାଁ କରବ, ଏ ବାଇଗନ୍ ବି ଖାଇ ନି ବନେ ନୁ ଆରୁ। ଆରେ ଦେଖୁଛ କେଁ କେନ୍ତା କୁଡ଼ା କୁଡ଼ି କରୁଛନ୍ ଯେ। ଇମାନଙ୍କର୍ ଲାଗି ବୋଲିକରି ହିନ ଇ ବାଇଗନ୍ ଗଛ୍ ମରୁଛେ। ନାଇଁ ତ କେତେଟେ ବାଇଗନ୍ ଇଟା ଫଲିଛେ। ଏ ଦେଖ, ଇଟା କଷି ମାନେ ବି କେତେଟେ ଅଛି ଖାଲି ଇଠାନେ। କାଲି ବେଲବୁଡ଼ାକେ ନିକେଁ 5 ବଜେ ଆଡ଼େ ନିକେଁ, ସେ RM madam ଘରର୍ ନିକେଁ କଲ୍ ଆସ୍ଲା, ବେଲେ ଡାକିଥିଲେ ମତେ। ତାପରେ ମୁଇଁ ଗଲି ସେଠାନ୍କେ। ତାପରେ ଇଠାନୁ ଯଉନ୍ ଯଉନ୍ ନିକେଁ ହେନ୍ତା 40 ମିନିଟ୍ ପାଖାପାଖି ହେଇଯାଏସି। ତ ଆମର୍ ଘରଠାନୁ ସେଠାନ୍କେ ଯିବାର୍ ବେଲ୍କେ ବେଲେ ଗଲି ସେଠାନ୍କେ। ତାପରେ ସେନୁନୁ ଫେର୍ କହେଲେ କିନି ଆଧାର କାର୍ଡ଼ର ଜେରକ୍ସ ଦରକାର୍ ଲାଗ୍ବା, ତ ନେଇକିରି ଆସ୍ବ ଯେ ତମର୍ ମା ବାପା, ତମର୍ ନାନାର। ତ ତାପରେ ଫେର୍ ମୁଇଁ ଘରକେ ଆସ୍ଲା ବେଲ୍କେ ନିକେଁ 6 ବାଜିଗଲା, ପୁରା ବେଲ୍ ବୁଡ଼ିଗଲା। ତାପରେ ମୋ ମା କହେଲା କିନି ନାଇଁ ନାଇଁ, ଏତ୍କି ରାତି କାହିଁ ଯିବୁ, ବେଲ୍ ବୁଡ଼ି ଆସ୍ଲାନ, ଅନ୍ଧାର୍ ହେଲାନ, ତ କାଲି ସକାଲେ ହିନ ଯିବୁ ଆରୁ ଦେଇଦବୁ ବୋଲିକିରି କହେଲା। ତ ତାପରେ ମୁଇଁ RM madam ଘରକେ ନିକେଁ କହେଲି, ଆର୍ ଆଜି ସକାଲେ ଯାଇକରି ନିକେଁ ମୁଇଁ ଦେଇକରି ପଲେଇ ଆସ୍ଲି। ହେଲେ ଆରୁ କେତେ ଦିନ୍ ଲାଗ୍ବା ଯେ କିଏ ଜାନିଛେ, କାଗଜ ପତର୍ କରାକରି ବୋଲେ ଏଇ ଘରର୍ ଲାଗି। ଆରୁ ଏସୁର୍ ଘର୍ ବି ବନେଇ ପାରମୁ କି ନାଇଁ ଯେ ମତେ ଆଶା କମ୍ ଲାଗଲାନ। ଆଜିକା ନିକେଁ ମୁଇଁ ମିଶୋନୁ ଗୁଟେ ଜିନିଷ୍ ଅର୍ଡ଼ର କରିଛେଁ, ଇଟା କପଡ଼ା ଲତା ରଖବାରଟା, ତ ମୁଇଁ ଦେଖଉଛେଁ ର। ପାତି ତ ଏଟା କାଟି ଦେଇଥିତୁ ପାତିରେ। ଅନ୍ କରି ସେ କନାକେ ଖୁଲବାର୍ ନୁହେଁ ତାହେଲେ ଆର୍ ହିଟଉଛି। ଦେଖା ଗୁଟେ ଇଆଡ଼େ। ଆଜ୍ଞା, 10ଟା ଥିଲା, 10ଟା ଥିବାର କଥା। ଆରେ ବାପରେ, ଗୋଟେ ଟିଅଁ ଟିଅଁଟା। ମୁଇଁ ଭାବୁଥିନି କେତେ ବଡ଼ ବଡ଼ଟା ଆସ୍ବା କେଁ ବୋଲୁଥିନି, ଛୋଟ ଛୋଟଟା ଆସିଛେ। ଫିର୍ ବି ନିକେ ବଢ଼ିଆ ହିନ ସେ। ମୋର୍ ମା ନିକେ ଶାଢ଼ୀ ଫଟା ଇଆଡ଼େ ସିଆଡ଼େ ଥୁଇ ଦଉଛେ, ଅଡ଼ା ମାନକେ ନିକେ କେତେଟେ ଦେଖୁଛ କେଁ, ସେ ଅଡ଼ା ଠାନେ ହେଟା କେତେଟେ ଉଲା ହେଇଛେ ଯେ।
କାଣା ଭଲେ ଏଇଟା
ଏଟା ସବୁ ନିଏ ଭରମୁ ଏଠୁ। ଇ ମାନଙ୍କର ଯେତେବେଲେ ଦେଖ ସେ ବିଲେଇକେ ଖାଲି ଚାବୁଛନ୍ ହେ। ହେ। ଚାବୁଛନ୍। ଏଠୁ ମୋର୍ ଡ୍ରେସ୍ ବି ଭରମି ହେବା।
ଚାଲ, ଗୁଟେ ପ୍ରାଙ୍କଟେ ହେଇଯାଉ। ଏଇ।
କାଣା ଏଇଟା କରବୁ? କାଁ କରବୁ?
ଇଏ ବା, ମୁଇଁ ତ ଡ୍ରେସ୍ ଅର୍ଡର କରିଥିନି।
ହେଁ?
ମୁଇଁ ତ ଡ୍ରେସ୍ ଅର୍ଡର କରିଥିନି।
ଏ ଦେଖି, ଆରେ କାଣା ଆଣିଛି ଯେ? ଦେଖ, କାଣା ଆଣିଛି ଯେ। କେତେଟା ଆଣିଛି ଦେଖ।
ହେଟା କାଁ କରବୁ?
ବିକୁଥ ନ ମାଇ ପିଲା ଏଥର ବସିକିରି। ବଜାର ବଜାର ନିଅ।
କାଇକେ ସେ ଡ୍ରେସ୍? ଠିଆ ଡାକ ଦେ।
ପ୍ରାଙ୍କ।
କାଣା ଏଇଟା? ହେଁ? ଗୁଟେ, ଯୁଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। କାଁ କରବୁ ଏଇଟା ମୁଇଁ ବୋଲୁଛେ। ଜଖାଇ ଜୁଖା ତୁଇ ନାଇଁ ହେବାର୍ ତ। ହେଁ? କାଁ କରବୁ ଇଟା ଆଗ କହ ତ ମତେ।
ମୁଇଁ କାଁ ଜାନେ ଏଟା, ହେମାନେ ତ ଦେଇଛନ୍। ମୁଇଁ ତ ଡ୍ରେସ୍ ଅର୍ଡର କରିଥିନି।
ତତେ ଆର୍ କିଛି କହି ନାଇଁ ହୁଏନ। ଯେନ୍ତା କରବୁ କର।
ଲୋକ ନାଇଁ ଖାଇବ।
କାଣା ଆଗେ ହସୁଛୁ? କାଁ କରବୁ ଏଇଟା ମୁଇଁ ପଚରଉଛେ ତତେ।
କାଁ କରମି ଏଟା? ମୁନା ମାନେ। ମୁନା ଗୋ ମୁନା।
କାଣା?
ମୁନା ମାନେ ହେଟା ବି କାମ ନାଇଁ ଦିଏ କେଁ?
କାଁ କାମ ଦେବା?
କପଡ଼ା ଲତା ରଖମା।
ତତେ କପଡ଼ା ଲତା ରଖବାର୍ ଲାଗି ତତେ ଶଳା ହେଡ଼େ ବଡ଼ ବାକସ ଅଛେ।
କାଁ କରବା ଯେ କପଡ଼ା ଲତା ରଖୁଛି?
ତୋର କପଡ଼ା ଆନବା।
ନଅଟା।
10ଟା ଥିବା ଦେ।
ଦେ, ଡାକ ଦେ, ଆର୍ ଦେ, କାଁ କରବୁ?
ହେଥି ଫେନ୍ କାଣା ଅଛି, କି ଜାନିଛି?
ଲା କରବୁ ଜି।
କାଁ ଫିରେଇ ଦେମି?
ହେଟା।
ହେଟା ପରମାନେଣ୍ଟ ଆରୁ ନି ନିଅନ୍ ନ।
ଛି, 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 ଛି ରେ, କପଡ଼ା ମଗା ତୋର।
ହେଟା ଇଏ ନିଜେ ମଗେଇଛେ, ଜଣା ପଡ଼ଲା ନ।
କେନ୍ତା କର୍ମା ବା? କପଡ଼ା ରଖବୁ?
କାଣା?
କପଡ଼ା ରଖବୁ?
କପଡ଼ା ରଖବାର୍ ଲାଗି ଆମର ଜାଗା ନାଇଁ ନ।
ଅଡ଼ା ମାନକେ କେନ୍ତା ରଖିଛୁ? କାଁ ହେଲା ଡ୍ରେସ୍ ନି ଆନିଦେଲେ ଯେ?
ଶଲା ବନର ପଶୁଟା କାହି।
କାଁ କରବା ଯେ ଏନ୍ତାଟା ଆନିଛି ଇଟା।
ହେଥିର୍ ଲାଗି ଇ କେନ୍ତା କରୁଛି ଜାନିଛୁ? ଗଛ କପଡ଼ା ଅଛେ, ରୁଆ ଅଛେ, ମୁଡ଼ା ମୁଡ଼ା ଖର୍ଚ୍ଚା କରୁଛେ, ବ୍ୟାଣ୍ଡେଜ୍ ବି। ଆର୍ କହୁଛେ ଯେ ନାଇଁ ଥିଲେ କାନୁ ହତା ହେତା।
ବୋଲେ ଘରେ ପଇସା ଅଛେ, ସେ ଜାନୁଛେ, ଏନ୍ତା କରି ଉଡ଼ାସି। ଖାଇଦେଲୁ।
କଣ ପଡ଼ବା ଏଇଟା? କଣ କରବା ଏନ୍ତା କାମ? ଫ୍ରି ମିଲିଥିବା ହେବା। ହେଟା ଦୁହି କପଡ଼ା ଅଛି। ଏଟା ଫ୍ରି ଦେଇଥିବା ହେବା।
ଫ୍ରି ନାଇଁ ସେ। ହଁ, ହେଟା ମୁଇଁ ଘିନିଛେଁ, ବୁଝଲୁ? ଆର୍ ମୋର୍ କପଡ଼ା ଲତା ରଖମି ହେତୁ। କାଁ ବାକସ୍ ରଖିଛେଁ? ଗୁଟା ବେଲେ ତ ବାକସ୍ ଅଛେ, ବାକସ୍ ତ ବାକ୍ସେ ହେଟା କାଁ କାଣା ମାନେ ଭରି ଚୁକା ଯେହେତୁ। ମୋର୍ କପଡ଼ା ନି ରଖେ କେଁ? ହେଟା ମୁଇଁ ଘିନିଛେଁ, ଡ୍ରେସ୍ ତ ଇଠାନେ ଅଛେ, ଇଦେ, ଇଟା ଡ୍ରେସ୍ ରହେଲା।
ଫାର୍ ତୋର ଏଇଟା କାଣା ଫେର୍ ଦେଖମା।
ଡ୍ରେସ୍ ହେ। ମୁଇଁ ଭାବୁଥିଲି ନିକା ଏଇଟା ଟିକେ ବଡ଼ ବଡ଼ଟା ଆସ୍ବା, ବଢ଼େ ବଢ଼େଟା ଯେନ୍ଟାକି, ହେଲେ ନିକା ଏଇଟା ସାନ୍ ସାନ୍ଟା ଆସ୍ଲା। ଫଟୋ ଥୁ ତ ଟିକେ ବଡ଼ ବଡ଼ ଦିଶୁଛେ, ଫିର୍ ବି ଚଲବା। 10ଟା ଅଛି କି 9ଟା ଅଛି, ମୋର୍ ଡ୍ରେସ୍ ରଖବାର୍ ଲାଗି ତ ପରଫେକ୍ଟ ହେଇଯିବା। ଦେଖଲ, ପ୍ରାଙ୍କ କରବାର୍ ଫଲ କେନ୍ତା ହୁଡ଼ା ଖାଇଲି ଯେ ଘର ଲୁକ ଠାନୁ। କାଁ କରବୁ ବଲସି, ବୁଝେ ବୁଝେ କଥା ଫେର୍ ବା। ମତେ କହୁଛେ ଫେର୍ ନିକେ ବଲାଙ୍ଗୀରରୁ ମୁନା ଗୁଟେ ନାଇଁ ଘିନି ଆନତୁ। ଆଉ ମୁନା ଘିନି ଗଲେ ଯେ ନିକେ ବଡ଼ଟା ଗୁଟେ ଯଦି ଘିନବ ବେଲେ ନିକେ 400 500 ଲେଖାନ୍, ସେତା ଠାନୁ ଟିକେ ବି କମ୍ ନାଇଁ କରନ୍। ଆଉ ଏଇଟା ଯେନ୍ ଅର୍ଡ଼ର କରିଥିଲି ନିକେ, ଏଇଟା କେତେ ନେଲା? 260 ନେଲା ବାଗିର୍ ଲାଗୁଛେ, 260 କି 61 କେଁ ସେ ବାଗିର୍ ଲାଗୁଛେ, ହେତ୍କି ତ। ଆଉ ହେତୁ ବନେ କପଡ଼ା ଧରବା, 10 ଖଣ୍ଡ ଦିଆ ହେଇଛେ। ମୋ ବାପା ନଅ ଖଣ୍ଡ ବୋଲଛେ, ମୁଇଁ ଗନବାର୍ ନୁହେଁ ତାଲି, ଫିର୍ ବି ନିକେ ବନେ ହିନ କପଡ଼ା ଧରବା ସେଥୁ। ଆଉ ଥାକ୍ ଥାକ୍ କରି ନିକେ ଥୁଇ ବି ହେବା ହେଟା। ମୋର୍ ବାପାର ଆଗାଡ଼େ କହୁଥିଲି ବି ନିକେ, ଆରୁ ବୋଲେ ମୋର୍ ବାପା ଟିକେ ଭଇରାଟା ନା, ତ ସେଥିର୍ଲାଗି ନିକେ ଶୁନି ନି ପାରଲା ମୋର୍ କଥା ଏନେ। ଆଉ ମୋର୍ ମା ନିକେ ଦେଖଲ କେତେ ଚାଲାକ୍ ହେ, ବୋଇଲେ ଆକ୍ଚୁଆଲି ମୁଇଁ ହସିଦେଲି ବୁଝିଲ, ତାକର୍ ରିସ୍ମି ଦେଖିକରି ହସି ହୁସା ଦେଲି ବେଲେ ନିକେ ମୋର୍ ମା ଜାନି ପକାଲା କି ଇଟା ନାଇଁ ଠକୁଛେ ଇଏ ବୋଲିକରି। ନିକେ ଆମର୍ ଏ ପାଖେ ଆର୍ ପୁଆଲ୍ ପୁଡ଼ଉଛେ କି କାଣା ପୁଡ଼ଉଛେ ଯେ, ଲଟା ପୁଡ଼ଉଛେ ଯେ, ଆଏ ଦେଖ, ଇଟା ମାନେ ନିକେ ଉଡ଼ି ଉଡ଼ି ଆସୁଛେ, ଆଉ ଦିହି ମାନକେ ପଡୁଛେ ଇଟା। ପୁରା ଉପରେ ନିକେ କେତେଟେ ହେନ୍ତାଟା ମାନେ ଉଡୁଛେ। ଆଦେ କେତେଟେ ଇଟା ପଡ଼ି ସାରିଲାନ। ମଇଲା ହେବା ଏନ୍ତା ମୋର୍ ଡ୍ରେସ୍ ଫେର୍ ଦେଖ, ଏନ୍ତା ପର୍ରାଟା ପିନ୍ଧିଥିଲେ ତ ଆଉ ଟିକେ ମଇଲା ହେବା ଇଟା। ହୋଗୋ ମା, ଉପରକେ ନାଇଁ ଦେଖବୁ, ନାଇଁ ତ ଆଁଖି ପଡ଼ବା, ବୁଝଲୁ କି ନି? ଆଁଖ ଅପରେସନ୍ ହେଇଛେ ଫେର୍ ତୋର୍। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗୁଛେ ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆରୁ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଟେ ଖୋଲିଛେଁ, ସେଠାକେ ଯାଇକରି ସବସ୍କ୍ରାଇବ୍ ଟେ କରିଦେବେ ଆଉ ଟିକେ ସପୋର୍ଟ କରବେ। ହେଲେ ବି ବହୁତ ସପୋର୍ଟ କରୁଛନ୍। ମୁଇଁ ଏନିକା ମତେ ବହୁତ ଖୁସି ଲାଗ୍ସି କି ବୋଲେ ତମର୍ମାନଙ୍କର କମେଣ୍ଟ ପଢ଼ିକିନା ଭଲ୍ ଭଲ୍ କମେଣ୍ଟ ମାନେ କରସ, ତ ଭିଡ଼ିଓ ବନାବାର୍ ନିକା ଆଉ ଟିକେ କା ବସନ୍ ନା ଔଷଧ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ହଁ, ଲୋକେ ଭଲ୍ ଭଲ୍ କମେଣ୍ଟ ମାନେ କରୁଛନ୍, ଟିକେ ସପୋର୍ଟରେ ଅଛନ୍ ବୋଲିକରି। ତ ସେଥିର୍ଲାଗି ଆପଣମାନଙ୍କୁ ନିକା ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା ଏତ୍କି ଥିରେ ହିଁ ମୁଇଁ ରଖୁଛେଁ। ତ ମିଲମା କାଲିର ଭିଡ଼ିଓ ତୁ। Bye bye.